ପାହାଡ଼ ଘେରା ଦୁର୍ଗମ ଅଞ୍ଚଳରେ ଦୂର ହୋଇଛି ଜଳକଷ୍ଟ। ଖରାଦିନ ଆସିଲେ ପାଣି ପାଇଁ ଡହଳ ବିକଳ ହେଉଥିବା ଲୋକଙ୍କ ପାଇଁ ସଞ୍ଜୀବନୀ ସାଜିଛି ସୌରଶକ୍ତି। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଓ କଳାହାଣ୍ଡି ଜିଲ୍ଲାର ଟି ରାମପୁର ବ୍ଲକ ଭଳି ଅଞ୍ଚଳରେ ବେଦାନ୍ତ ପକ୍ଷରୁ ସୋଲାର ମାଧ୍ୟମରେ ଯୋଗାଇ ଦିଆଯାଉଛି ବିଶୁଦ୍ଧ ପାନୀୟ ଜଳ। ବିକାଶର ପାଦଚିହ୍ନ ପଡ଼ିଛି ଉପାନ୍ତ ଇଲାକାରେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ସିଆଡ଼ିମାଲ, ଲଦାଖମନ, ସୁଙ୍ଗେର, ଶାଗବାରୀ, ଦାମନଘାଟି, କୋମେରପଦର ଏବଂ କଳାହାଣ୍ଡି ଜିଲ୍ଲାର ଟି ରାମପୁର ବ୍ଲକର ଚୋଲବାଡ଼ି ଗାଁ। ଦିନେ ଭୌଗୋଳିକ ପ୍ରତିବନ୍ଧକ ଯୋଗୁଁ ଜଳକଷ୍ଟ ଭୋଗୁଥିବା ଏହି ସାତଟି ଗାଁର ଚିତ୍ର ଏବେ ସମ୍ପୂର୍ଣ୍ଣ ବଦଳି ଯାଇଛି। ବେଦାନ୍ତର ସୋଲାର ଭିତ୍ତିକ ଜଳ ପ୍ରକଳ୍ପ ଆଜି ଏଠାକାର ଶହ ଶହ ଲୋକଙ୍କ ପାଇଁ ସଞ୍ଜୀବନୀ ସାଜିଛି। ଜଳ ସମସ୍ୟାର ସ୍ଥାୟୀ ସମାଧାନ କରିଛି। ବିଶେଷ କରି ସୌରଶକ୍ତିର ବ୍ୟବହାର ହେଉଥିବାରୁ ବିଦ୍ୟୁତ୍ ନଥିଲେ ମଧ୍ୟ ଜଳ ଯୋଗାଣ ସୁଚାରୁ ରୂପେ ହୋଇପାରୁଛି। କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧ ବା CSR ଅଧୀନରେ ବେଦାନ୍ତର ଏହି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା ମିଳିଛି। ଭୁବନେଶ୍ୱରରୁ ପୁଷ୍ପାଞ୍ଜଳି ବେହେରାଙ୍କ ରିପୋର୍ଟ, ପିପେଲ ଓଡ଼ିଆ।
ପିଇବା ପାଣିର ତ ସୁବିଧା ହେଇଛି, ସୋଲାର ଖୋଲା ହେଲା ଯେ ହେଇଛି ଟିକେ ପାଣି। ଜଣକୁ ତ 2 ଲିଟର ଲେଖା ଦିନକୁ ପିଇବାଟା, 2 ଲିଟର ପାଣି ଜଣକୁ। ଆମେ 4-5 ଜଣ ଅଛୁ, 10-15 ଲିଟର ପାଣି ଦରକାର ପିଇବା ପାଣି।
ଆଗେ ପାଣିକେ ବେଶୀ ଅସୁବିଧା ହେଉଥିଲା। 2 କିଲୋମିଟର ଯାଉଥିଲୁ, ଆଣୁଥିଲୁ, ରାନ୍ଧବା ପାଇଁ ପିଇବା ପାଇଁ ବେଶୀ ଅସୁବିଧା ଥିଲା। ଅବି ଯେନ୍ ଦିନେ ବୋରିଂ ଖୋଲିଛନ୍ ସେଦିନେ ପାଣି ଟିକେ ଟିକେ ବାହାରୁଛି, ପିଉଛୁ, ଖାଉଛୁ, ଶ୍ରଦ୍ଧା ଲାଗଲା। ଘରକୁ ପାଣି ପିଇବା ପାଇଁ ତ ବେଶୀ ଲୋକ ଥିବେ ତ ବେଶୀ ପାଣି ଦରକାର ହେବ କି ନାହିଁ? ଗୋଟେ ଗୋଟେ ଲୋକ 2 ଲିଟର ବି ଦିନକେ ପିଉଛନ୍ ତ ବେଶୀ ପାଣି ଦରକାର ହେବ କି ନାହିଁ? ପାଣି ତ ବି ଯେ ବୋରିଂ ଖୋଲିଛନ୍ ତ ସେଠି ଟାଣୁଛୁ।
ଲେଖା ହେଇଛି ବେଦାନ୍ତ ବୋଲି, ବେଦାନ୍ତ ବୋଲି କହିବୁ ନା ଆମେ? ନାଇଁ ନାଇଁ, ଭଲ କାମ କରିଛି। ସୋଲାର ଲାଗିଛି, ଫିଲ୍ଟର ସବୁ, ସେଇଠୁ ପାଣି ବାହାରୁଛି। ଫିଲ୍ଟର ପାଣି ବି ଆମେ ସମସ୍ତେ ପିଇବା ପାଇଁ ଇଚ୍ଛା କରିଛୁ। ଆଗରୁ ପାଣି ପିଉଥିଲୁ, ଅଲଗା ଲାଗୁଥିଲା ସାର୍। ଏବେ ଫିଲ୍ଟର ପାଣି ପିଇଲେ ଆରେ ଅଲଗା ଲାଗୁଛି। ଆଗରୁ ଆମେ ନାଳ ପାଣି ପିଉଥିଲୁ ନା, ନଦୀ ନାଳ ପାଣି ପିଉଛୁ। ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ସିଆଡ଼େ ବି ଅଛି ନଦୀ। ଆମେ ସେ କାମ କରୁଛୁ, କେଉଁଠି ଗାଧଉଛୁ, ସେ ପାଣି ବି ଆପଣ ଜାଣିପାରିବେ। କିନ୍ତୁ ଏ ପାଣି ଭଲ ଅଛି, କିନ୍ତୁ ସଫିସିଏଣ୍ଟ ହେଉନାହିଁ ଆଉ।
ନେତ୍ରାନନ୍ଦ ସିଂ। ଫିଲ୍ଟର ଲାଗିଲେ ପାଣିଟା କ୍ଲିଅର ହେଇକରି ଛଣା ହେଇକରି ଆସିବ। ଯାହା ବାଲି ଫାଲି ଧୂଳି ମଳି ଯାହା ଇଏ ହେବ ନାହିଁ, ପୁରା କ୍ଲିଅର ୱାଟର ରହିବ, ଶରୀର ପାଇଁ ଭଲ। ଆଉ ଫିଲ୍ଟର ଲାଗି ଭଲ ହେଇଛି। ଘରେ ଘରେ ତ ସମସ୍ତଙ୍କ ଘରେ ଫିଲ୍ଟର ନାହିଁ ନା, ପାଣିରେ ଫିଲ୍ଟରରେ ପକେଇକରି ପାଣି ପିଇ ପାରୁନାହାନ୍ତି। ଏଠୁ ବୋଟଲରେ ନେଇକରି ପାଣି ବ୍ୟବହାର କରୁଛନ୍ତି। ଫିଲ୍ଟର ପାଣି ଭଲ ନା ପିଇବା ପାଇଁ। ଆମେ ଖୁସି ହେଲୁ ସମସ୍ତେ, ପାଣି ବାହାରିଲା, ଟିକେ ବ୍ୟବହାର କରିବା, ଭଲ ପାଣି ପିଆ ପିଇ କରିବାକୁ ଗାଁର ଗ୍ରାମର ଲୋକ ପାଇପାରିବେ। ବୋଟଲରେ ନେଇକି ନହେଲେ ଗରାରେ ନେଇକରି ପିଆ ପିଇ ପାଇଁ ଭଲ ରହିବ। ଗାଧା ପାଧା କେଉଁଠି କଲେ ବି ଚଳିବ। ପିଇବା ପାଣି ତ ଭଲ ପାଣି ନିହାତି ଦରକାର। ତେଣୁକରି ଭଲ ହେଲା ବୋଲି ସମସ୍ତେ ଭାବିଲୁ। ଏଇଟା ଆଉ ଟିକେ ଗଭୀର ଖୋଲିଲେ ପାଣି ଟିକେ ଅଧିକା ହୁଅନ୍ତା ବୋଲି ଆମର ଆଶା।
ମୋ ନାଁଟା ଲିଙ୍ଗରାଜ ସିଂ। ଭଲ ହେଇଛି ଆଜ୍ଞା, ପାଣି ଦେଇକରି ଭଲ ହେଇଛି। କିନ୍ତୁ 130 ଘରକୁ ଗୋଟେ ବୋର୍ ଦିଆହେଇଛି, ଗୋଟେ ବୋର୍ ଆମକୁ କାମ କରୁନାହିଁ। ଆମର ସାହି ହେଉଛି ତିନିଟା ସାହି, ତିନିଟା ସାହିରେ ଦୁଇଟା ବୋର୍ ଆଉ ଦେଇଥିଲେ ଆଉ ଭଲ ହେଇଥାନ୍ତା। ଭଲ ହେଇଛି ସାର୍, ଫିଲ୍ଟର ଲାଗିଛି, ପିଇବା ପାଇଁ ଭଲ। କିନ୍ତୁ ଆଉ ଟିକେ ପାଣି ଭାରିଥିଲା ଆଉ ଭଲ ହେଇଥାନ୍ତା। ଆଉ ଗୋଟେ ଜିନିଷ ଲାଗିଥିଲା, ଆଉ ଟିକେ ମଟର ଲାଗିଥିଲା ଆଉ ଭଲ ହେଇଥାନ୍ତା। ପାଣି ଟିକେ ସର୍ଟେଜ୍ ହେଉଛି ଆଜ୍ଞା। ଗୋଟେ ବୋର୍ ଲାଗିଛି ଆଜ୍ଞା, ପାଣି ନଥିଲା ଆମକୁ, ପାଣି ଆସିଲା, ଫିଲ୍ଟର ଲାଗିଲା, ପାଣି ପିଇବାକୁ ଆମକୁ ଭଲ ଲାଗୁଛି। ଆଉ ଗୋଟେ ଦୁଇ ତିନିଟା ବୋର୍ ହେଲେ ଆଉ ଭଲ ହେଇଥାନ୍ତା। ଆଗରୁ ଚୁଆଁ ଗୋଟେ ଥିଲା, ଚୁଆଁରୁ ପାଣି ଆଣୁକରି ମାଇକିନା ମାନେ ଆଣିକରି ଖାଉଥିଲେ, ଆଉ ପାଣି କୁଆଡ଼େ ନଥିଲା। ଏବେ ଗୋଟେ ବୋର୍ ବସିଲା, ଆମକୁ ପାଣି ପିଇବା ପାଇଁ ସୁବିଧା ବି ହେଲା, ଫିଲ୍ଟର ବି ଲାଗିଲା। ଆଉ ଗୋଟେ ଯୋଡ଼େ ଲାଗିଲେ ଆଉ ଅଧିକ ଭଲ ହେଇଥାନ୍ତା ଆଜ୍ଞା। ଯେତେ ଦିନ ଯାଏ ସୂର୍ଯ୍ୟ ଥିବ, ସେତେ ଦିନ ଯାଏ ଆମର ବୋରରୁ ପାଣି ବାହାରୁଥିବ, ଅସୁବିଧା କିଛି ହେବ ନାହିଁ।
ଜିନା ମାଝି। ପାଣି ନାହିଁ ସାର୍, ପାଉନଥିଲୁ। ପିଇବା ପାଇଁ, ଗାଧୋଇବା ପାଇଁ ସବୁ ସୁବିଧା ହେଉଛି। ରନ୍ଧାବଢ଼ା କରି ଖାଉଛୁ, ସବୁ ସୁବିଧା ହେଉଛି। ଆଗରୁ ଇଆଡ଼େ ସିଆଡ଼େ ତ ଆଣି ଯାଉଥିଲୁ ସାର୍, ଏବେ ଏଥିରୁ ପାଣି ଏକା ପିଉଛୁ, ଭଲ ହେଇଛି।
ମୋ ନାଁ ଜଗନ୍ନାଥ ନାୟକ। ଏ ଗାଁଟା ହେଉଛି ଲଦାଖମନ ଆଜ୍ଞା। ଲଦାଖମନ ଏଇଟା ଘର ମିନିମମ୍ 115-20 ଘର ଅଛୁ ସମସ୍ତେ। ପାଣିର ସୁବିଧା ଟିକେ ବହୁତ ଅସୁବିଧା ଆଜ୍ଞା। ଯେଉଁଦିନଠୁ ଏଇଟା ଲାଗିଲା, ପାଣି ଯେଉଁ ବାହାରିଲା, ବହୁତ ଲୋକମାନେ, ମା' ମାନେ ମଧ୍ୟ ବହୁତ ଖୁସି ହେଲେ।
ଖୁସି ହେଇକି ଏଠୁ ଏବେ ସେଦିନଠୁ ଏଇଠି ୟୁଜ୍ କରୁଛନ୍ତି ସମସ୍ତେ। ଆଉ ସେ ଝରଣାରୁ ଗୋଟେ ପାଣି ନିଜେ ନିଜେ ଆମେ ତିଆରି କରିକି ଆଣିଥିଲୁ, ଟିକେ ଟିକେ ଆସୁଛି, ଖରା ଦିନରେ ଶୁଖି ଯାଉଥିଲା, ବହୁତ ଅସୁବିଧା ହେଉଥିଲା ଆଜ୍ଞା। ଏଇଟା ହେଲା ଦିନରୁ ବହୁତ ଭଲ ସୁବିଧା ହେଉଛି, ପାଣି ସଫିସିଏଣ୍ଟ ବାହାରୁଛି ଆଜ୍ଞା, ଆଭେଲେବୁଲ୍ ପାଣି ବାହାରୁଛି, ଭଲ ଅଛି। ଏଇଟା ସାର୍ ସୋଲାର ମାଧ୍ୟମରେ ବାହାରୁଛି ସାର୍, ସୋଲାର ଫିଟିଂ କରିଦେଇଛନ୍ତି, ଆଉ କରେଣ୍ଟ ଫରେଣ୍ଟ କିଛି ଦରକାର ହେଉନାହିଁ, ଭଲ ସୁବିଧା ହେଉଛି। ସୂର୍ଯ୍ୟ ଅଛି ତ ପାଣି ଅଛି, ମାନେ ସୂର୍ଯ୍ୟ କିରଣ ବାଜିଲା ମାନେ ପାଣି ଚାଲିଲା। ଏବାଟେ ଯିବା ଆଇବା କରିବା ଲୋକମାନେ ବି ଗାଡ଼ି ରଖିକି ବି ଲୋକ ପାଣି ଏଠି ପିଇକି ଯାଉଛନ୍ତି ଦେଖିକିନା, ବହୁତ ସୁବିଧା ହେଉଛି।
ଗଣେଶ୍ୱର ପାଣିଟା ଲାଗିଲା ପରେ ସୁବିଧା ହେଉଛି ଆଜ୍ଞା, ପିଇବା ପାଣି, ଖାଇବାକୁ, ଗାଧୋଇବାକୁ ସୁବିଧା ହେଉଛି। ନଥିଲା ବେଳେ ଟିକେ ଅସୁବିଧା ହେଉଥିଲା ଆଜ୍ଞା, ପାଣି ନହେଲେ କେମିତି ବଞ୍ଚି ହେବ? ବଞ୍ଚୁଥିଲୁ ଆଜ୍ଞା ନାଳ ପାଣି ପିଇ ଇଆଡ଼େ ସିଆଡ଼େ, ଏବେ ଟିକେ ଭଲ ପାଣି ପାଇଲୁ। ଆଉ ଆମ ଗାଁରେ 130 ଘର ହେଉଛୁ ଆଜ୍ଞା। ଏଇଟା ଅଛି ବୋଲିକରି ପାଣି ପାଉଛୁ ଆଜ୍ଞା, ଏଇଟା ଆମର ଭରସା ଜୀବନ।
ଘର ସବୁ ମିଶିକି 100 ଘର ଉପରେ ଏକା ହେବେ। ଖାଇବା ପାଇଁ, ପିଇବା ପାଇଁ ପାଣି ତ ହେଲା ଆଜ୍ଞା ମଣିଷର ଜୀବନ, ପାଣି ହେଲା ମଣିଷର ଶକ୍ତି, ପାଣି ହେଲା ମଣିଷର ବଳ। ଆଉ ପାଣି କ'ଣ ଦରକାର ନାହିଁ? ପାଣି ହେଉଛି, ପାଣି ହେଲେ ଏକା ସବୁ ମଣିଷର ଆହାର ହେଉଛି ନା ସେଇଟା। ତଲାରେ ପାଣି ବାହାର ହେଉଛି, କରେଣ୍ଟ ଫରେଣ୍ଟ କିଛି ଦରକାର ନାହିଁ, ବିନା କରେଣ୍ଟରେ ହେଉଛି ନା। ସୂର୍ଯ୍ୟ କିରଣ ପଡ଼ିଲେ ତ ଖରା ହେଇଯାଉଛି, ଖରା ହେଇଗଲା ବେଳକେ ଚାର୍ଜ ହେଉଛି, ଚାର୍ଜ ହେଲେ ପାଣି ବାହାରି ଯାଉଛି। ଆଉ
ଏଇଟା ଭଲ ଲାଗିଲା ଆଜ୍ଞା। ଏ ଟ୍ୟୁବୱେଲ୍ ପାଣି ଗୋଟେ ହେଲା, ସ୍କୁଲ ପାଇଁ ବହୁତ ହଇରାଣ ହେଉଥିଲେ, ପିଲାମାନଙ୍କୁ ମଧ୍ୟ ସୁବିଧା ହେଲା, ମାଷ୍ଟରକୁ ବି ସୁବିଧା ହେଲା, ସମସ୍ତଙ୍କୁ ବି ଖାଇକରି ବଟ ଗଛରେ ବସି ପାଣି ଗୋଟେ ଗିଲାସ ପିଇ ଗଲେ ମଧ୍ୟ ଶାନ୍ତି। ଟ୍ୟୁବୱେଲ୍ ପାଣି ଗୋଟେ କରବାରୁ ପିଇବା ପାଇଁ ବି ଭଲ ହେଲା, ଆଉ ଆମକୁ ଖାଇବା ପାଇଁ ବି ସୁବିଧା, ଆହୁରି ଆମକୁ ଭଲ ମଧ୍ୟ ଲାଗିଲା। ଭଲ ଏ ଜିନିଷଟା ଗୋଟେ ହେଲା ଭଲ, ଆମକୁ ଭଲ। ଆଗରୁ ନଥିଲା, ଏବେ ହେଲାକୁ ଭଲ ହେଲା। ହଁ, ସୋଲାର ନଥିଲା, ଏବେ ଆମେ ସୁଇଚ୍ ମାରିଦେଲେ ପାଣି ଖୁସିରେ ବାହାରୁଛି, ଭଲ ସୁବିଧା ହେଲା।